ଦେଖନ୍ତୁ, କାରଣ ସମ୍ପର୍କରେ ବର୍ତ୍ତମାନ ମଧ୍ୟ ସନ୍ଦେହ ଅଛି, ବର୍ତ୍ତମାନ ଅଭିଯୋଗ ସ୍ତରରେ ଅଛି। ବିଭିନ୍ନ ସ୍ତରରୁ ଅଭିଯୋଗ ଆସୁଛି, କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ଖୋଦ୍ ଯିଏ ସଦର SDPO, ସେ ଆସିକି ଭିତରେ ଛାନଭିନ କରୁଛନ୍ତି, କିନ୍ତୁ ବାହାରେ ଦେଖନ୍ତୁ ଛାତ୍ରଙ୍କୁ ଡାକିକି ପୋଲିସ ଛାନଭିନ କରୁଛି। ହଷ୍ଟେଲରୁ ମଧ୍ୟ ଛାତ୍ରମାନଙ୍କୁ ବାହାର କରାଯାଇଛି ଏବଂ ଜଣ ଜଣ କରିକି ପୋଲିସ ପଚାରୁଛି। ଦେଖନ୍ତୁ, ଏମାନେ ହେଉଛନ୍ତି ପ୍ରାୟ ଫାର୍ଷ୍ଟ ଇୟର ସମସ୍ତେ। ଯିଏ ନିଶାନ୍ତ କୁମାର ଯାହାର ମୃତ୍ୟୁ ହେଇଛି, ତାଙ୍କର ସମସ୍ତେ କ୍ଲାସମେଟକୁ ଡକାଯାଇଛି, ଜଣ ଜଣ କରିକି ପୋଲିସ କରାଯାଉଛି। ଆରେ, ରେଗିଂର ଅଭିଯୋଗ ଆସୁଛି, ରେଗିଂ କିଛି ହେଉଛି କଲେଜରେ?
I understand. I not understand your language.
ଆଚ୍ଛା sir.
Hindi.
Any ragging inside the hostel?
No.
Any ragging inside the hostel? You are facing ragging?
No, अभी नहीं, अभी तो एक हफ्ते 10 दिन हुए आए हुए, कोई इंटरेक्शन नहीं हुआ अभी तो।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛନ୍ତି ଛାତ୍ରମାନେ, ସେମାନେ କିଛି କହିବା ପାଇଁ ମଧ୍ୟ ମନା କରୁଛନ୍ତି। କିନ୍ତୁ ଯିଏ ମୃତ ନିଶାନ୍ତ କୁମାରଙ୍କର ମାମୁଁ ରବୀନ୍ଦର କୁମାର ଏବେ ମୋ ସହିତ ବ୍ୟକ୍ତିଗତ ଭାବରେ ସେ ଫୋନ୍ କରିଛନ୍ତି, ଯେହେତୁ ସେମାନେ ଘରୁ ବାହାରୁଛନ୍ତି। ହରିୟାଣାର କର୍ଣ୍ଣଲ ସହରରୁ ଆସିଥିଲେ ନିଶାନ୍ତ କୁମାର ଏବଂ ଯାହା ସୂଚନା ମିଳୁଛି, ସେ ତାଙ୍କ ଘରର ଏକମାତ୍ର ପୁଅ ଥିଲେ। ନିଶାନ୍ତ କୁମାର ଏକମାତ୍ର ପୁଅ ଥିଲେ। ହରିୟାଣା କର୍ଣ୍ଣଲ ସହରରୁ ସେଠି ମେଡିକାଲ ପାଠ ପଢ଼ିବା ପାଇଁ ଆସିଥିଲେ। ମାତ୍ର 10-15 ଦିନ ହେବ ଏଥିରେ ଆସିଥିଲେ। ଯାହା ତାଙ୍କର ମାମୁଁ ରବୀନ୍ଦର କୁମାର ଅଭିଯୋଗ କରୁଥିଲେ ଯେ ସେ କୌଣସି ପ୍ରକାର ଚାପରେ ନଥିଲେ, ବ୍ୟକ୍ତିଗତ ଚାପ ତାଙ୍କର ନଥିଲା। 10-15 ଦିନ ହେଲା ଆସିଥିଲେ। ଆଜି ଲଞ୍ଚ ପୂର୍ବରୁ ଆଉ ପରେ ସେ ତାଙ୍କ ମାଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ତ ସେ ଯାହା କହୁଛନ୍ତି, ଏବେ ତାଙ୍କ ମା ଯିଏ ନିଶାନ୍ତ କୁମାରଙ୍କ ମା, ସେ ମାନସିକ ସ୍ତରରେ ନାହାନ୍ତି ଯେ ସବୁକିଛି ସେ ବଖାଣିବେ। କିନ୍ତୁ ତାଙ୍କ ମାମୁଁ ଯିଏ ରବୀନ୍ଦ୍ର କୁମାର, ସେ ଅଭିଯୋଗ କରିଛନ୍ତି ଯେ ସିଭିୟର ରେଗିଂ ହେଉଥିଲା, ତେଣୁ ସେ ଆତ୍ମହତ୍ୟା କରିଛନ୍ତି। ଇଏ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ, ତାଙ୍କ ମାମୁଁ। କିନ୍ତୁ ପ୍ରିନ୍ସିପାଲ ଆକୁ ଖଣ୍ଡନ କରି କହିଛନ୍ତି ଯେ ଆମର ଆଣ୍ଟି ରେଗିଂ ସ୍କ୍ୱାଡ୍ ଅଛି, ଆମେ ମେଣ୍ଟର ଗ୍ରୁପ୍ କରିଥିଲୁ, ପିଲାମାନେ ଯେଉଁମାନେ ମାନସିକ ସ୍ତରର ଚାପର ବଶବର୍ତ୍ତୀ ହେଉଛନ୍ତି ମେଣ୍ଟରକୁ କନସଲ୍ଟ କରୁଥିଲେ। କିନ୍ତୁ ପରିବାର ଲୋକେ କହୁଛନ୍ତି ଯେ ସିଏ ରେଗିଂର ଶିକାର ହେଉଥିଲା, ଆଜି ଲଞ୍ଚ କରିଥିଲା ଏବଂ ପିଲାଙ୍କ ସହିତ ସେ ଖୁସିରେ ଲଞ୍ଚ କରିଥିଲା। ଆଜି ଲଞ୍ଚ କରିଥିଲା ତ ସିଏ?
ହଁ, ଲଞ୍ଚ କରିଥିଲା ଭାଇ।
ଲଞ୍ଚ କରିଥିଲା। ଲଞ୍ଚ ଥିଲା ତାର ମାନସିକ ସ୍ତର?
ଲଞ୍ଚ ଟାଇମରେ ତ ଭଲ ଥିଲା ତାର, ମାନେ ହଁ, ଠିକ ଠାକ କଥାବାର୍ତ୍ତା କରୁଥିଲା।
କଥାବାର୍ତ୍ତା? କଥାବାର୍ତ୍ତା ହଉଥିଲା?
ହଁ।
ଦେଖନ୍ତୁ ରଶ୍ମି ରଞ୍ଜନ, ଆପଣ ତ ନିଜେ ତାଙ୍କର ସହପାଠୀମାନଙ୍କ ସହିତ ଆଲୋଚନା କରୁଥିଲେ। ଲଞ୍ଚ ପରେ ମଧ୍ୟ ସେ ଠିକ୍ ଠାକ୍ ଥିଲା, ଲଞ୍ଚ କରିବା ସମୟରେ ସାଙ୍ଗମାନଙ୍କ ସହ ଠିକ୍ ଠାକ୍ କଥା ହେଉଥିଲା। ତ କାରଣ ଜଣାପଡ଼ିନି, ଏବେ ପୋଲିସ ତଦନ୍ତ ଚାଲିଛି।